କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସୋମବାର, ଶ୍ରାବଣ ପୁରୁଷୋତ୍ତମ ମାସ, ଷଷ୍ଠୀ ତିଥି, ଶୁକ୍ଳ ପକ୍ଷ। ବଢ଼ିଆ ଦିନ, ଶୁକ୍ଳ ପକ୍ଷ, ସୋମବାର, ପୁରୁଷୋତ୍ତମ ପୁଣି ମାସ। ବଢ଼ିଆ ଦିନଟିଏ। ଆଉ ବିଳମ୍ବ କରିବାନି, ଭକ୍ତ ମଧ୍ୟ ପୁରା ଏକଦମ ପ୍ରସ୍ତୁତ ହୋଇ ଅଛନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭି କି ଆପଣଙ୍କୁ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଟିକେ ବୁଲି ଯାଆନ୍ତୁ ବାସ୍।
ଜୟ ଜଗନ୍ନାଥ। ମୁଁ ସୁଦୂର କୋରାପୁଟ ଜିଲ୍ଲାରୁ ଆସିଛି, ଶିକ୍ଷାବୃତ୍ତି କରେ, ଗୋଟେ ଜଣେ ଶିକ୍ଷକ। କିନ୍ତୁ ଏଇ ଜଗନ୍ନାଥଙ୍କ କୃପା ଆଜି ରହିଛି ଆମ ଉପରେ, ନିଶ୍ଚିନ୍ତ ରୂପରେ ଦର୍ଶନ କରିବାର ସୌଭାଗ୍ୟ ଆଜି ପ୍ରାପ୍ତ ହୋଇଛି। ଆଶା କରିବି ଆମର ସମସ୍ତ ଓଡ଼ିଶାବାସୀ ଯେଉଁମାନେ ବି ଏ ସ୍ଥାନକୁ ଆସୁଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ପାଆନ୍ତୁ ଏବଂ ସମସ୍ତ ତାଙ୍କର କରୁଣାରେ ସମସ୍ତଙ୍କର ସେଇ ଭକ୍ତି ମନୋଭାବ ମଧ୍ୟରେ ନିଜ ଜୀବନଟି ଉତ୍ସର୍ଗ କରନ୍ତୁ ସେଇ ଜଗନ୍ନାଥଙ୍କ ପଦ କମଳରେ ଆଉ ନିଜର ସୌଭାଗ୍ୟ ପ୍ରାପ୍ତ କରନ୍ତୁ। ନିଶ୍ଚିନ୍ତ ରୂପରେ ସୁଦୂର କୋରାପୁଟ ଜିଲ୍ଲାରୁ ଆସିଲେ ମଧ୍ୟ, ଆମେ ସେଇ ଶାବର ଶ୍ରୀକ୍ଷେତ୍ରରୁ ଆସିଲେ ମଧ୍ୟ, ଏହି ଶ୍ରୀକ୍ଷେତ୍ର ଦର୍ଶନରେ ମଧ୍ୟ ନିଜ ମନଟି ଅତି ସୁନ୍ଦର ଭାବରେ ମୋହିତ ହୋଇଯାଏ। ସେଇ ଚକା ଆଖିଙ୍କର ଆଖିକୁ ଦର୍ଶନ କରିବା ପରେ ମନଟି କିପରି ହୋଇଯାଏ, ତାହା କେବେ ମଧ୍ୟ ନିଜ ମନରୁ ବ୍ୟକ୍ତ କରି ହୁଏ ନାହିଁ। ତ
ଆପଣ ନାଁଟି କ'ଣ କହିଲେ?
ମୋ ନାଁଟି ହେଉଛି ପ୍ରଦୀପ କୁମାର ତ୍ରିପାଠୀ। ମୁଁ କୋରାପୁଟ ଜିଲ୍ଲାରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛି ଆଜ୍ଞା।
ସରକାରୀ ଉଚ୍ଚ ବିଦ୍ୟାଳୟ, ପୁଣି ସାଇନ୍ସ ଟିଚର, କୋରାପୁଟ ଜିଲ୍ଲା। ତ୍ରିପାଠୀ ସାର୍, ବଢିଆ କଥା। ଆଜି ସାରଙ୍କ ସହିତ ଦେଖା ହେଲା। ବହୁତ ପିଲା ସାରଙ୍କୁ ଦେଖିଲେ ଆମେ ଡରୁଥିଲୁ ସେତେବେଳେ, ଏଇ ନା?
ନିଶ୍ଚିନ୍ତ ନିଶ୍ଚିନ୍ତ। ଆମ ବେଳର ଶିକ୍ଷକମାନେ ଦେଖିଲେ ମନେ ହୁଏ ମାନେ ଯାହା ହଉ, ଆଜିର ଶିକ୍ଷକତା ଆଉ ସେଦିନ ଶିକ୍ଷକତା ଭିତରେ ନିଶ୍ଚିନ୍ତ ରୂପରେ ଆକାଶ ପାତାଳ ପ୍ରଭେଦ ରହିଛି। ନିଶ୍ଚିନ୍ତ ରୂପରେ ଆମେ ଜଣେ ଶିକ୍ଷକ ହେଲା ପରେ ମଧ୍ୟ ଭୟ କରୁଛୁ ପିଲାଙ୍କୁ ଶାସ୍ତି ଦେବା କି କୌଣସି କଥା କହିବା, କିନ୍ତୁ ଆମ ବେଳର ଶିକ୍ଷକମାନେ ମନେ ପଡ଼ିଲେ, ଏଇ ଶ୍ରୀ ଜଗାଙ୍କର ମାନେ ଅନୁଭୂତିରୁ କହୁଛି ମୁଁ, ୟାଙ୍କର ଆଶୀର୍ବାଦ ମିଳିବା ଯାହା, ସେତେବେଳେ ଶିକ୍ଷକମାନଙ୍କର ଆଶୀର୍ବାଦ ମିଳିବାର ତାହା ରହୁଥିଲା। ଯାହା ହଉ, ଧନ୍ୟବାଦ ସିଦ୍ଧାର୍ଥ ଟିଭି। ଆଶା କରୁଛୁ ଆପଣଙ୍କର ଏଇ ମାଧ୍ୟମରେ ସମସ୍ତଙ୍କୁ ଆଶୀର୍ବାଦ ମିଳୁ। ଆପଣଙ୍କର ଆଶୀର୍ବାଚନଟି ମୁଁ ପ୍ରଥମରୁ ଶୁଣୁଥିଲି। ଜୟ ଜଗନ୍ନାଥାୟ ନମୋ ନମଃ।
ନାଇଁ ମ, ଏତେ ଶୀଘ୍ର ଆପଣ ଧନ୍ୟ ନାଇଁ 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 ନାଇଁ, ଆପଣଙ୍କ ଭଳି
ଲଗେଇ ରଖିବୁ, ଆମେ ଲାଗି ରହିବୁ, ସେଥିରେ କଣ ଅଛି?
ଆପଣଙ୍କ ଭଳି ଜଣେ ଶିକ୍ଷକଙ୍କୁ ପାଇକି ଆମେ ଧନ୍ୟ। କୋରାପୁଟର କୋଉ ଜାଗାରେ ଆପଣଙ୍କ?
ଆଜ୍ଞା, ସେମିଳିଗୁଡା ବ୍ଲକରେ ମୋର ଘର, ସେମିଳିଗୁଡା ସହର ଉପରେ।
ଶିମିଳିଗୁଡା ସହର ଉପରେ।
ବ୍ଲକରେ ମୁଁ କାର୍ଯ୍ୟରତ ଅଛି। ନନ୍ଦପୁର ବ୍ଲକ ହେଡକ୍ୱାର୍ଟର ସ୍କୁଲରେ ମୁଁ କାର୍ଯ୍ୟରତ ଅଛି।
କୋରାପୁଟ ଶିମିଳିଗୁଡା ମାତ୍ର କେତେ, 2 କିଲୋମିଟର ନା 2.5 କିଲୋମିଟର? 5?
ଆଜ୍ଞା, 22 କିଲୋମିଟର।
ଶିମିଳିଗୁଡା।
ସେମିଳିଗୁଡା ଆପଣଙ୍କର ଯୋଉ ଦେଓମାଳି ପର୍ବତ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ, ମୁଁ ସୁନାବେଡ଼ାରୁ ହିସାବ କରିଦେଲି।
ସୁନାବେଡ଼ା, ସୁନାବେଡ଼ା ସେମିଳିଗୁଡା 2 କିଲୋମିଟର, 5 କିଲୋମିଟର ଭିତରେ ହବ ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ସୁନାବେଡ଼ା ବି ହିସାବ କରିଦେଲି, କାରଣ ସୁନାବେଡ଼ାରେ ଜଗନ୍ନାଥ ମନ୍ଦିର, କୋରାପୁଟରେ ଜଗନ୍ନାଥ ମନ୍ଦିର, ଶାବର ଶ୍ରୀକ୍ଷେତ୍ର। ଆଚ୍ଛା ହଉ ସାର୍।
ଆଉ ଗୋଟେ ଜିନିଷ ହଉଛି, ପ୍ରତି ରଥଯାତ୍ରାରେ ମୁଁ ଯେହେତୁ ଜାତିରେ ବ୍ରାହ୍ମଣ, ତ ଆମର କମିଟିରେ ମଧ୍ୟ, ମୁଁ ଜଗନ୍ନାଥ କମିଟିରେ ଅଛି। ଆମର ସେମିଳିଗୁଡ଼ା ଯୋଉ ଜଗନ୍ନାଥ କମିଟି ଅଛି, ତାର ସଦସ୍ୟ ଅଛି। ଆଉ ପ୍ରତିବର୍ଷ ବାହୁଡ଼ାରେ ଆଉ ଆମର ଗୁଣ୍ଡିଚା ମାନେ ଯେତେବେଳେ ଆମର ଦିଅଙ୍କୁ ନିଆଯାଏ, ପହଣ୍ଡି କରାଯାଏ, ସେତେବେଳେ ପହଣ୍ଡିରେ ମୁଁ ସଦୟ ଭାବରେ ସକ୍ରିୟ ଭାବରେ ଅଂଶଗ୍ରହଣ କରେ। ସେଇଟା ମୋର ସୌଭାଗ୍ୟ ଯେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଧରିକି ଯେତେବେଳେ ଯିବାକୁ ଯାଏ, ସେତେବେଳେ କ'ଣ ପ୍ରକାର ଅନୁଭବ ହୁଏ ତାହା ଆପଣ ଜାଣନ୍ତି, ମୁଁ ଜାଣନ୍ତି, ଆଉ ସମଗ୍ର ବିଶ୍ୱ ଜାଣେ।
ମହାପ୍ରଭୁଙ୍କୁ ନେଇକି ଜୀବନ କାଳ ଭିତରେ ଆପଣଙ୍କର ସବୁଠାରୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି ହେଉଛି ଯେତେବେଳେ ମୁଁ OUAT exam ଦେବା ପାଇଁ ଆସିଥିଲି +2 ସରିବା ପରେ 1992ରେ। ତ ସେତେବେଳେ ପର୍ଯ୍ୟନ୍ତ ମୁଁ ଜଗନ୍ନାଥ ଦର୍ଶନ କରିନଥିଲି। 1992 ମସିହାରେ ଯେତେବେଳେ ପରୀକ୍ଷା ସରିଥିଲା, ତାପରେ ମୁଁ ପ୍ରଥମ ଥର ପାଇଁ ଜଗାଙ୍କ ଦର୍ଶନ କରିବା ପାଇଁ ଆସିଥିଲି। କିନ୍ତୁ ଦୁଃଖର ବିଷୟ, ସେ ପ୍ରଥମ ଦର୍ଶନ ମୋର ଅଧୁରା ରହିଯାଇଥିଲା। କାହିଁକି ସେତେବେଳେ ଅଣସର କ'ଣ ମୁଁ ଜାଣିନଥିଲି। ଯେହେତୁ 16-17 ବର୍ଷ, 1992 ମସିହା ମାନେ ସେତେବେଳେ ଜ୍ଞାନର ନୀତିର ନିଶ୍ଚିତ ରୂପରେ ମାତ୍ରା କମ୍। ତ ସେହି ସମୟରେ ମୁଁ ଅନୁଭବ ନଥିଲା ଯେ ଜଗନ୍ନାଥଙ୍କର ଅଣସରରେ ଦର୍ଶନ ହୁଏନି। ଆସିଥିଲି ସେଇ ତଳପଟେ, ମୁଁ ମୋର ଅସ୍ତରଙ୍ଗ ମୋର ସାଙ୍ଗ ଗୋଟେ ରହୁଥିଲା, ତାଙ୍କ ଘରକୁ ଆସିଥିଲି। ସେଇଠୁ ତଳପଟେ କୋଣାର୍କକୁ ଯାଇକି ଦର୍ଶନ କରିକି ଆସିଲୁ। ସବୁ ଦର୍ଶନ ହେଲା, କିନ୍ତୁ ଜଗନ୍ନାଥଙ୍କୁ ଆସିଲା ପରେ ଜଗନ୍ନାଥଙ୍କ ଦ୍ୱାରଟି ବନ୍ଦ ଥିଲା। ତା ସବୁଠାରୁ ଦୁଃଖ ଥିଲା ମୋ ପାଇଁ। କିନ୍ତୁ ତାପରେ ମୁଁ ଅନେକ ଥର ଜଗନ୍ନାଥ ମନ୍ଦିର ଆସିଛି, ଆଉ କୋଉ ଥର ଦର୍ଶନ ନ କରିକି ମୁଁ ଫେରି ନାହିଁ। ଆଜି ମଧ୍ୟ ହଠାତ୍ ଗେଟ୍ ପଡ଼ିବା ପୂର୍ବରୁ ମୋର ଜଣେ ଶିକ୍ଷକ ଭାଇ ଅଛି, ମୋର ସାନ ଭାଇ ଗୋଟେ, ଆମ ଦୁଇ ଜଣଙ୍କର ଜଗାର ଆଖି ଉପରେ ହଠାତ୍ ଆଖିଟି ପଡ଼ିଗଲା, ତାପରେ ଗେଟ୍ଟି ବନ୍ଦ ହେଇଗଲା। ତ ମୁଁ ଭାବୁଛି ଏହା ବି ମୋର ସୌଭାଗ୍ୟ ଥିଲା ବୋଧହୁଏ ଆଜି। ଆଉ 1992 ଆଉ 2023 ମସିହା ମଧ୍ୟରେ 31 ବର୍ଷ ଭିତରେ ଇଏ ଯେଉଁ ମୋର ଅନୁଭୂତିଟି ପ୍ରକୃତରେ ନ କହିପାରିବା, ମାନେ ମୋ ପାଖରେ ସେଇ ଭାଷା ନାହିଁ ଯାହାକୁ ମୁଁ ବ୍ୟକ୍ତ କରିପାରିବି ଆପଣଙ୍କ ସାମ୍ନାରେ।
ବାସ୍ତବରେ ବଢ଼ିଆ କଥାଟିଏ, ଯେତେବେଳେ ସବୁ ପରେ ମହାପ୍ରଭୁଙ୍କ ଦର୍ଶନ ନ ମିଳେ ତାହା ହେଉଛି ସବୁଠାରୁ ବଡ଼ ଦୁଃଖ, ଆଉ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ମିଳିଯାଏ ତାଠାରୁ ଭଳି ବଡ଼ ସୁଖ ଆଉ କିଛି ନାହିଁ। ସାରଙ୍କ ଠାରୁ, କାହିଁକିନା ସାର୍ ସାଇନ୍ସ ପଢ଼ାନ୍ତି, ମ୍ୟାଥ୍ ବି ସାର୍ ଆପଣ ପଢ଼ଉଥିବେ?
ନିଶ୍ଚିନ୍ତ ପଢ଼ାଏ, ମ୍ୟାଥ୍ ବି ପଢ଼ାଏ।
ଆମେ ମନେ ଅଛି ସାଇନ୍ସ ଯିଏ ପଢ଼େଇବେ ମ୍ୟାଥ୍ ତାଙ୍କୁ ହିଁ ଦିଆଯାଏ, ତାଙ୍କୁ ଦେଇ ଦିଅନ୍ତି, କାହିଁକିନା ମ୍ୟାଥ୍ ସାଇନ୍ସ।
ଆମର ପ୍ରତ୍ୟେକ ବିଷୟ ପାଇଁ ବିଷୟଗତ ଅଭିଜ୍ଞ ଟିଚରମାନଙ୍କୁ ଆମର ପୋଷ୍ଟିଂ ଦିଆଯାଉଛି ସରକାରଙ୍କ ତରଫରୁ, ଆଉ ପୁରା ବିଷୟଗତ ଅନୁସାରେ ଦିଆଯାଉଛି। ବିଜ୍ଞାନ ପାଇଁ ଅଲଗା, ଗଣିତ ପାଇଁ ଅଲଗା।
ପାଇଁ ଅଲଗା। ତେବେ ଯାହା ହଉ, ତେବେ ଆମେ ଆଉ ତ ଏ ତ ସବୁ ବିଜ୍ଞାନ ଗଣିତ ମହାପ୍ରଭୁଙ୍କ ପାଖରେ ଆମେ ଏମିତି ପହଞ୍ଚିଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ମୂଲ୍ୟବାନ ସମୟ ଦେଲେ ପୁଣି କୋରାପୁଟରୁ ଶାବର ଶ୍ରୀକ୍ଷେତ୍ରରୁ ଆଉ ଏଠି ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ। ତେବେ ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସେ ସେହି ଜଗତର ନାଥ, ତାଙ୍କର କୃପା ସମସ୍ତଙ୍କ ପାଖରେ ରହୁ, ସେ ସେଇ ଅବଢ଼ା ପାଇବାର ସୌଭାଗ୍ୟ ସମସ୍ତଙ୍କର ରହୁ। ଏଇ ପାଦ ଏଇ ମାଟି ଯେତେବେଳେ ମୁଣ୍ଡରେ ଲଗାଯିବ ସେତେବେଳେ ନିଶ୍ଚିନ୍ତ ରୂପରେ ସମସ୍ତଙ୍କୁ ସ୍ୱର୍ଗ ପ୍ରାପ୍ତ ହେବ, ସ୍ୱର୍ଗ ପ୍ରାପ୍ତ ହେବ, ସ୍ୱର୍ଗ ପ୍ରାପ୍ତ ହେବ। ଜୟ ଜଗନ୍ନାଥ। ଆମେ ଏଇ ଜଗନ୍ନାଥ ଜଗତର ନାଥଙ୍କ କୃପା ସମସ୍ତଙ୍କ ପାଖରେ ରହୁ ନିଶ୍ଚିନ୍ତ ରୂପରେ। ସେଇ ଜଗାକୁ ମୁଁ ହାତ ଟେକି ମାଗିବି ସମସ୍ତଙ୍କ ପାଇଁ, ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରନ୍ତୁ। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଟିଭି ଦେଖିବାକୁ ସମୟ ପାଇନି, କିନ୍ତୁ ନିଶ୍ଚିନ୍ତ ରୂପରେ ମୋବାଇଲ ଟିଭିରେ ଦେଖିଦିଏ, କିନ୍ତୁ ଟିଭି ଲାଗିଥିଲେ ସୁଦ୍ଧା ମୁଁ ଦେଖିପାରେନି, କିନ୍ତୁ ମୋବାଇଲ।
ଟ୍ୟୁସନ ଫ୍ୟୁସନ ସାରଙ୍କ ଉପରେ ପ୍ରେସର?
ଟ୍ୟୁସନ କରେନି ନା, କରେନି। ମୁଁ ସୋସିଆଲ ଆକ୍ଟିଭିଟିଜରେ ରୁହେ, ବ୍ଲଡ ଡୋନେସନ କ୍ୟାମ୍ପସ୍ କିମ୍ବା ଅନ୍ୟ କୌଣସି ଜାଗାରେ। ମୁଁ ବର୍ତ୍ତମାନ ରାଷ୍ଟ୍ରୀୟ, ବର୍ତ୍ତମାନ ଷ୍ଟେଟ୍ ପୁରସ୍କାର ମଧ୍ୟ ପାଇଥିଲି, ରାଜ୍ୟସ୍ତର ପୁରସ୍କାର ଏବେ ଆସିଥିଲି ଭୁବନେଶ୍ୱର, ମୁଁ ସଂଗ୍ରହ କରିଗଲି ବେଷ୍ଟ ଡୋନର ହିସାବରେ, ଆଜି ଗଭର୍ଣ୍ଣମେଣ୍ଟ ଟିଚର ହିସାବରେ। ଆଉ ସେଇଥିପାଇଁ ସୋସିଆଲ ଆକ୍ଟିଭିଟିଜରେ ମୁଁ ନିଜକୁ ନିୟୋଜିତ କରେ, ଯେକୌଣସି ସୋସିଆଲ ଆକ୍ଟିଭିଟିଜରେ, ସେଇଥିପାଇଁ ମୁଁ କରିପାରୁନି ଭାଇ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହଉ, ଜଗନ୍ନାଥ କୃପା କରନ୍ତୁ। Thank you.
ତେବେ ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କଥା ଶ୍ରବଣ କରୁଥିଲେ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ବ୍ରହ୍ମପୁର ଗଞ୍ଜାମରୁ ଆସିଛି। ମୁଁ ମାସେ ରହିବି, ଏଇଠି ଓଷା କରିବା ପାଇଁ ଆସିଛି। ଏଇଟା ମୋର ପ୍ରଥମ ଓଷା। ମୁଁ ପ୍ରଭୁଙ୍କ ବିଷୟରେ ଜାଣିଛି, କିନ୍ତୁ ସେତେ କିଛି ଜାଣିନି। ଆଉ ବହୁତ ଖୁସି ଲାଗୁଛି ଶ୍ରୀ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ମ୍ୟାଡ଼ାମ ନମିତା ଅଗ୍ରୱାଲ, ଫିର୍ ଓ ସୀତାରାମ ଅଗ୍ରୱାଲ, ଏମାନଙ୍କର ଗୀତ ଶୁଣେ, ଏମାନଙ୍କର ଚ୍ୟାନେଲ ଦେଖେ, ମୋତେ ବହୁତ ଭଲ ଲାଗେ। କାନ୍ଦ ବି ବେଳେବେଳେ ଆସେ।
ବଢ଼ିଆ ଲାଗେ ଆପଣ କହୁଛନ୍ତି, କାନ୍ଦିବାର କାରଣ?
ଏତେ ଖୁସିରେ ସେଇଟା କାନ୍ଦିବାର। ମୁଁ ଯାହା ଭାବିଥିଲି ପ୍ରଭୁ ମୋତେ ଦେଇଛନ୍ତି।
କ'ଣ କେମିତି ଭାବିଛନ୍ତି ଆପଣ ପାଇଛନ୍ତି କହିପାରିବେ?
ହଁ, ଆସିଥିଲି ମୁଁ କରୋନା ପୂର୍ବରୁ। ମୁଁ ପ୍ରଭୁଙ୍କୁ କହିଥିଲି, ପ୍ରଭୁ ମୁଁ ମୋର ଗୋଟେ ପୁଅ, ପୁଅଙ୍କ ପାଇଁ ଗୋଟେ ମୁଁ ପ୍ରସ୍ତାବ ଚାହୁଁଛି, ଭଲ ପ୍ରସ୍ତାବ। ଏଇଠୁ ଯିବାର ଠିକ୍ 4 ଦିନ ପରେ ହେଇଯାଇଛି। ଏତେ ମୁଁ ଖୁସି, ସେଥିପାଇଁ ମୋର ଆଖିରୁ ଖୁସିର ଲୁହ ବାହାରୁଛି, ଦୁଃଖର ଲୁହ ନାହିଁ ଏଇଟା। ଆଉ ଗୋଟେ ଅଛି, ପ୍ରଭୁ ଯଦି ଦୟା କରିଦେବେ ସେମାନଙ୍କ ଇଏରେ, ମୁଁ ବଞ୍ଚିଥିଲା ଯାଏ ପ୍ରଭୁଙ୍କର ପାଖରେ, ଆଉ କିଛି କହିପାରୁନି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁ ଗୀତ ଗୁଡ଼ା ନମିତା ଅଗ୍ରୱାଲଙ୍କ, ଆପଣ କୁହନ୍ତି ନା ଇଏ ପ୍ରବକ୍ତାରେ ଆଉ ଜଣେ ବି କୁହନ୍ତି, ସେମାନଙ୍କର ବି ଶୁଣେ। ଟିଭି ନ ଦେଖିଲେ ବି ମୁଁ ମୋର ମୋବାଇଲ ଇଏ ୟୁଟ୍ୟୁବରେ ଦେଖି ସବୁ ଦେଖେ। ଶ୍ରୀ ଜଗନ୍ନାଥଙ୍କର ଇଏରେ ମୋତେ ବହୁତ ଭଲ ଲାଗେ। ନମିତା ଅଗ୍ରୱାଲଙ୍କୁ ମୋ ଫେଭରେଟ୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭକ୍ତ ଉପସ୍ଥିତ ହେଇଗଲେଣି। ନାଁ କହିବେ?
मैं अशोक बात कर रहा हूँ, बैंगलोर से आया हूँ। मेरे साथ शिवराम, विनय और जगदीश आए हैं। हम बहुत साल से प्लान कर रहे थे इधर आने के लिए, बट पहले से ही शौक था। पहले बाइक में पूरा घुमा हूँ इंडिया, बट इस बार कार में जगन्नाथपुरी आने का मन था। हम आए हैं और दूसरा मंदिर भी घूम के आए हैं और दर्शन बहुत अच्छे तरह से हुआ।
अशोक सर बेंगलोर से आए हैं और दर्शन भी बड़े अच्छे से हुआ है। पहला बार, मैंने आप फर्स्ट टाइम आए हैं?
हम फर्स्ट टाइम आए हैं, बट बहुत मन था पहले से ही आने का, बट अभी इस इतने साल बुलाया नहीं था।
जगन्नाथ जी के बारे, जैसे आप जगदीश जी के पास आए हैं, अब जैसे राम जी हो गए, कृष्ण भगवान हो गए, सारे हम तो सारे हमारे हिंदुस्तान में हम सारे भगवान को प्रार्थना करते हैं, प्रे करते हैं, बट जगन्नाथ मंदिर जी के बारे, मतलब जगदीश जी के बारे आपको किसी ने बताया है, ऐसे कैसे मन में आया?
बट ऐसे ही मन हुआ, यूट्यूब में देखा था रथ यात्रा, तभी मन हुआ कि हम इधर आएंगे, तभी बुलाएंगे जगन्नाथ जी, तभी आएंगे करके मन में ठान लिया था। जब भी थोड़ा फ्री हुआ, हम आए बस दर्शन करने के लिए।
दर्शन आप जैसे मंदिर में गए, चलो ये तो बढ़िया अच्छे टाइम पे आप आए हो, थोड़ा सा लेट हो जाता तो आपको 1.5-2 घंटा और इंतजार करना पड़ता। आपने दर्शन तो कर ही लिए बड़े प्यार से, हाँ?
हाँ, अभी अंदर जब भी जगन्नाथ जी बुलाते हैं, वही अंदर जा सकता है, वही इधर आ सकता है, वही दर्शन कर सकता है। वो समझना बहुत जरूरी है।
आज तो आप दर्शन कर ही लिए, फिर कब आने की इच्छा है?
बहुत जल्दी आएंगे, फैमिली के साथ आएंगे, बस वही मन है। मैं, मेरा वाइफ और लड़का आने का मन में ठान लिया है। जब भी फ्री होंगे तीनों, तभी आएंगे।
कभी फ्री होंगे, चलिए भगवान करे कब फ्री होते हैं, फिर दोबारा आके दर्शन करते हैं महाप्रभु जी के, जगदीश जी के, है ना?
जय जगन्नाथ।
जय जगन्नाथ टीवी की परिवार की ओर से एक पुस्तक आपको हम देते हैं। इसमें वैसे तो कुछ उड़िया में लिखा है, लेकिन कुछ इंग्लिश में भी लिखा है। जो इंग्लिश में लिखा है वो आप समझ जाओगे। बस ये सबसे बड़ी देख लेना आप, ये तो फोटो है ही जगन्नाथ जी के, जेब में आप रख सकते हैं।
और जय जगन्नाथ।
ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। କିଏ ସେ ଭକ୍ତ, କ'ଣ କହୁଛନ୍ତି? ଯାହା ହଉ, ବହୁତ ସୁନ୍ଦର ଜରା। ହଁ, ନା କହିବେ, କୋଉଠୁ ଆସିଛନ୍ତି?
ରଞ୍ଜନ ନାୟକ, ସର୍ଦାନା ବାବୁଲି, ଶାଳା ଝଙ୍କଡ଼, ରାଢ଼, ରଘୁନାଥପୁର, ଜଗତସିଂହପୁର।
ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରୁ, ଶାରଦେ ବିଦ୍ୟା ବରଦାୟିନୀ ଝଙ୍କଡ଼ ବାସିନୀ, ଯାହା ହଉ ବଢ଼ିଆ ଜାଗାରୁ। ନାଁଟି କ'ଣ କହିଲେ?
ରଞ୍ଜନ ନାୟକ।
ରଞ୍ଜନ, ଆଚ୍ଛା ହଉ। ବାବା, ଦର୍ଶନ ତ ସରିଗଲାଣି ବୋଧେ?
ଆଜ୍ଞା, ଦର୍ଶନ ଯାହା ହଉ, ପ୍ରଭୁଙ୍କ ଦର୍ଶନ ମହିମା ବହୁତ ଅନେକ। ଦର୍ଶନ କରିବି ବୋଲି କରିବି କରିବି ବୋଲି ଆପଣ 8 ଦିନ ହେଲା ବାହାରୁଛି, ପ୍ରଭୁଙ୍କର ମାୟା ଡୋରି ହେଉନାହିଁ। କିନ୍ତୁ କାଲି ଅଚାନକ ସନ୍ଧ୍ୟା 5ଟା ବେଳେ ପ୍ରଭୁଙ୍କର ଡୋରି ଏମିତି ଲାଗିଲା ଯେ ବାଟରେ ବର୍ଷା ପବନ ଖାଇକି ବି ଆମେ ଆସି ରାତି 11ଟା ସୁଦ୍ଧା ପହଞ୍ଚିଲୁ ଏବଂ ନରେନ୍ଦ୍ର ପୁଷ୍କରିଣୀ ପାଖରେ ସ୍ନାନ ଶୌଚ ସରି ସକାଳୁ ସକାଳୁ ଆସି ପ୍ରଭୁଙ୍କ ବହୁ ଭିଡ଼ରେ ଦର୍ଶନ କଲୁ।
ଆଚ୍ଛା, ଇଏ ବର୍ଷା ପାଣି ଖାଇ ଓଦା ମୋଦା ହେଇ ମହାପ୍ରଭୁଙ୍କୁ ଆସି ଦର୍ଶନ କରିକି ଆପଣ ଖୁସି ଅଛନ୍ତି, ଠିକ ଅଛି। ଏ ନ ହେଇଥିଲେ କ'ଣ, ଓଦା ନ ହେଇଥିଲେ ଚଳି ନଥାନ୍ତା? ନ ଆସିଥିଲେ ଚଳି ନଥାନ୍ତା?
ଆଜ୍ଞା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦୋଷ ଥାଇ। ପ୍ରଭୁଙ୍କୁ ଯେତେ ପାଖରେ ଆମେ ବି ଘରେ ରଖି ପୂଜା କଲେ ଦେଖିଲେ ବି ନୀଳାଚଳ ଧାମକୁ ନ ଆସିଲେ ପେଟ ଜମା ପୁରେନି କି ମନ ଜମା ବୁଝେ ନାହିଁ। ପ୍ରଭୁଙ୍କ ଅପାର କରୁଣା ପ୍ରଭୁ।
କାରଣ କ'ଣ କରୁଣା କରିଛନ୍ତି ଆପଣଙ୍କ ଉପରେ?
ବହୁତ କରୁଣା, ବହୁତ ମତେ ବିପଦରୁ, ମତେ ବହୁତ ବିପଦରୁ ଦୁଇ ତିନି ଥର ମତେ।
କ'ଣ ବିପଦ ଟିକେ କହିଲେ?
ଆଜ୍ଞା, କ'ଣ କହିବି, ଝିଅଟି ବିବାହର ଗତ ବର୍ଷ 2021 ରାମନବମୀ ଦିନ ହଠାତ୍ ବିବାହଟେ ଜୁଟିଲା। ଗୋଟେ ଖରାପ କଥା ଶୁଣିବାକୁ ପାଇଲି କି ଜୀବନରେ ବାପା ମା କାଳେ ସବୁ ହେଇନଥା। ଯଦିଓ ଏ କାମ କରିବା ପୂର୍ବରୁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ପାଖରେ ତ ଧନ ନାହିଁ, କ'ଣ କରିବି? ଝିଅଟି ଯେତେବେଳେ ଜନ୍ମ କରିଛି ଆଉ ତାକୁ ତ ଯାହା ହେଲେ ବି ଦୁଇ ହାତ ତ କରିବି। ଅପାର କରୁଣାରୁ ଯାହା ହଉ 8 ଦିନ ପ୍ରଭୁ ଯାହାକୁ ଯାହା କହିଲି, ସେ ଅପାର କରୁଣା ମାଧ୍ୟମରେ ସେ ଜିନିଷ ଆସିବି ପ୍ରାପ୍ତ ମୋତେ ହେଲା। ଭଲରେ ମନ୍ଦେ ପ୍ରଭୁ ଉଦ୍ଧାର କଲି। ଦ୍ୱିତୀୟତଃ କିଛି ଦିନ ଝିଅର ବିବାହର ସରିଗଲା। 2-4 ମାସ ପରେ ଦିନେ ସନ୍ଧ୍ୟା ଟାଇମରେ ଯାଇଥିଲି ପ୍ରଭୁଙ୍କ ଝିଅ ଘରକୁ, ରାତ୍ରି 11ଟା ସମୟ ଠିକ୍ ବିରିବାଟି ଆମ ଯେଉଁଠି ତାରିଣୀ ମା ମନ୍ଦିର ଅଛନ୍ତି, ସେଇଠି ମୋର ଗାଡ଼ିର ଆଗ ଚକାର ଆଗ ଇଏର ଚେନ୍ ପୁଲି ଖସିଗଲା, ବ୍ୟାରିକେଡ଼ ଦିଆଯାଇଛି। କ'ଣ କରିବି, 11ଟା ରାତି ହେଲାଣି। ହେ ପ୍ରଭୁ ଚକାନୟନ, ତମରି ମାର୍ଗରେ ମୁଁ ବଞ୍ଚିଛି, ତମରି ମାର୍ଗରେ ଦର୍ଶନ କରି ତମେ ଦିନ ଯାଅ ବୋଲି ମୁଁ ଭାବୁଛି, କିନ୍ତୁ ଆଜି ମୋତେ ରାତି 11ଟା ସମୟ, ଘର ମୋର ରହିଲାଣି 30 କିଲୋମିଟର, କେମିତି ଯିବି? ସେଇ ସମୟରେ କିଛି ବାଟ ଗଢ଼େଇଛି, ନିଶ୍ଚାଞ୍ଚର ଅଞ୍ଚଳ, କେହି ନାହାନ୍ତି ପାଖରେ। ଗୋଟେ ଭଦ୍ର ବ୍ୟକ୍ତି ମୋବାଇଲରେ କଥା ହେଉଛନ୍ତି। ମୋତେ ଦେଖିଲେ, ସାର୍ କ'ଣ ହେଇଛି କି, 11ଟା 11:30 ହେଲାଣି, କେତେ ବାଟ ଯିବେ? ବୋଲେ ଆଜ୍ଞା, ଏଠି 30 କିଲୋମିଟର ବାଟ ଯିବି। ନା କ'ଣ ହେଇଛି? ବୋଲେ ଗାଡ଼ିର ଆଗ ଚେନ୍ ପୁଲିରୁ ବାହାରି ଯାଇଛି, ଆଉ କାହାକୁ କହିବି? ନା ଟିକେ ଅପେକ୍ଷା କରନ୍ତୁ। ସେ ଜଣେ ମୁସଲମାନ ଭାଇ, ଯାହା ହଉ ଈଶ୍ୱର ତାଙ୍କର ବିରାଜମାନ କଲେ। 11:30 ରାତିରେ ଗୋଟେ ପିଲାକୁ ସେ ଫୋନ୍ କଲେ, ବାବୁ ତୁ ଏଠି ଆସିପାରିବୁ? ନା ମୁଁ ବହୁତ ଦୂରରେ ଅଛି।
ତଥାପି ପଛକୁ ଫେରି ଘଣ୍ଟାଟେ ଅପେକ୍ଷା କଲି, ଯାଉ ଆସିଲେ, ମୋର ଗାଡ଼ିଟାକୁ ବି ଠିକ୍ କରିଦେଲେ। ଠିକ୍ କରିଦେଲା ପରେ ତାଙ୍କୁ ପଇସା ଯାଚିଲି, ପଇସା ରଖିଲେନି ମୋତେ, ବରଂ ମୋତେ ବିସ୍କୁଟଟେ ଖୁଆଇ 20 ଟଙ୍କାଟି ବହୁ କଷ୍ଟ ରଖିଲେ। ଆଉ ସେଇଦିନଠୁ ପ୍ରଭୁ ମୁଁ ମନେ ମନେ ଭାବିଲି, ପ୍ରଭୁ ତୁମେ ଯୁଗେ ଯୁଗେ ଧର୍ମର ଜୟ ଯାହା କହନ୍ତି, କିନ୍ତୁ ମୁଁ ଅନୁତପ୍ତ ହେଇଗଲି। ଠାକୁର ନିଶ୍ଚିନ୍ତ ମୋତେ ଥିବାରୁ ମୁଁ ରାତି 12ଟା 1ଟାରେ ଯାଇ ଘରେ ପହଞ୍ଚିଲି। ଗତକାଲି ବି ସେମିତି ଆସୁଛି, ଭାଇଙ୍କର ମୋର ଆସୁଛୁ, କିଛି ବାଟ ଘରୁ ବାହାରି ଆସୁଛୁ, ଜଗତସିଂହପୁର ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ପକାଇ ପାନ 2 ଖଣ୍ଡ ଆଣୁଛୁ, ମନି ପର୍ସରେ ପଇସା ବାହାର କରିଦେଇଛି। ତରବରରେ ଭାଇ ମନି ପର୍ସରେ ପର୍ସଟି ଆଉ ଗଳି ନାହିଁ, ଟଙ୍କା 1200 1300 ଭଳି ପର୍ସରେ ଅଛି। ସେ ଅଚାନକ ସେଠି ଗଳି ପଡ଼ିଛି। ଆମେ ସେତେବେଳକୁ 14 କିଲୋମିଟର ଭାଇର ମୋର ପଳେଇ ଆସିଥିଲୁ। ଆସି ଯେତେବେଳେ ବାଟରେ ଚାହା ପିଇବା ପିଇଲା ବେଳକୁ ପକେଟରେ ପର୍ସ ନାହିଁ। ପ୍ରଭୁ ଏମିତି ପରୀକ୍ଷା କରୁଛ, ଏବେ ଘର ବିପଦରେ ଆମେ ପାଖରେ ପଇସା ପତ୍ର ନଥିବାରୁ ହଠାତ୍ ଆପଣ କେଉଁଠୁ ଆଣିଦେଲେ, ଆମେ ଆସିଲୁ। ପୁଣି ବ୍ୟାକଅପ୍ କଲି ଯେଉଁ ଜାଗାକୁ, ଯାହା ହଉ ସେ ମଉସା ମୋତେ ଚିହ୍ନି ପାରି ପଦରେ ପଦରେ ଆଖିରୁ ଛଳ ଛଳ ମୋର ଲୁହ ଗଳୁଥା। ପ୍ରଭୁଙ୍କ କଥା କହିବାରୁ ସେ ମୋତେ ସେ ମନି ପର୍ସଟି କାଢ଼ିଦେଲେ। ମୁଁ ସେ ଅପାର କରୁଣାରୁ ପ୍ରଭୁଙ୍କୁ କ'ଣ କହିବି, ମନ ଭିତରେ ମୁଁ ଡାକିଛି ପ୍ରଭୁଙ୍କୁ। ମୁଁ ଥରକୁ ନ ତିନି ଚାରି ଥର ପ୍ରଭୁଙ୍କୁ ମୁଁ ମନ ଭିତରେ ଦର୍ଶନ ପାଉଛି, ମନ ଭିତରେ ବି କଥା ବି ତାଙ୍କ ସହ ରହୁଛି, ଯାହା ବି କରୁଛି ତାଙ୍କ ମାର୍ଗଦର୍ଶନରେ ବି କରୁଛି। ଆଉ ଈଶ୍ୱରଙ୍କ ଯେମିତି ଯୁଗେ ଯୁଗେ ଧର୍ମର ଯାହା କହନ୍ତି, ଯୁଗେ ଯୁଗେ ଧର୍ମର ଜୟ, ପ୍ରକୃତରେ ପ୍ରଭୁ ଜଗନ୍ନାଥ ଯେଉଁଠି ଥାଆନ୍ତି ସାରା ବିଶ୍ୱର ମଙ୍ଗଳଦାତା କହିବାକୁ ଗଲେ ଆଉ ତୃତୀୟ ହେବ ନାହିଁ। ତାଙ୍କ ନାମ ଧରି ଏ ଯୁଗ ସଂସାର କେମିତି ମୁକ୍ତି ପାଉ, ଏ କଳି ଯୁଗର ମଣିଷ ଧର୍ମପଥା ଅବଲମ୍ବନ କରନ୍ତୁ, ସମସ୍ତଙ୍କୁ ପ୍ରେରଣା ଦିଅନ୍ତୁ, ଉତ୍ସାହ ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଠାକୁରଙ୍କ ମାର୍ଗରେ ନାମ ଭଜନ କରି ଏସବୁ କଳି ଯୁଗଟାକୁ ଏମିତି ଏମିତି ଅତିବାହିତ କରନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତି ପ୍ରାୟ ଦିନକୁ ପ୍ରାୟ 3-4 ଥର ପ୍ରାୟ ଯେତେବେଳେ ସମୟ ଘରେ ପଶିଲି ମାନେ ଆଗ ଟିକେ ଚ୍ୟାନେଲ୍ ମୋ ଘରେ ମୋ ସ୍ତ୍ରୀ କି ମୋ ଝିଅ ମନା କାହିଁ ଅନ୍ୟ ଚ୍ୟାନେଲ୍ ନାଗ, ଆରେ ଠାକୁରଙ୍କ ଜିନିଷଟା ଦେଖ, କ'ଣ ପାଇବୁ ନ ପାଇବୁ ସେଠୁ ତୁ ଶିଖିବୁ କିଛି, ଠାକୁରଙ୍କ ମହାତ୍ମା ବିଷୟରେ ଜାଣିବୁ, ଜ୍ଞାନ କ'ଣ, ତତ୍ତ୍ୱ କ'ଣ, ପ୍ରଭୁ କ'ଣ, ପ୍ରଭୁ କେଉଁ ରୂପରେ କାହାକୁ ଦର୍ଶନ ଦେଉଛନ୍ତି ଟିକେ ଦେଖ। ମୋ ନିଜସ୍ୱ ଅନୁଭୂତି କ'ଣ କହିବି ଆଜ୍ଞା, ଛଳ ଛଳ ଆଖିରୁ ଅଭାବ ଅଛି, ଦର୍ଶନ ନ କଲେ ମୁଁ ମୋତେ ନିଦ ଟିକେ ମୋତେ ହୁଏ ନାହିଁ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଭାବରେ ବିହ୍ୱଳ ହୋଇଯାଆନ୍ତି। ବାସ୍ତବରେ ମହାପ୍ରଭୁଙ୍କର ଯେଉଁ ଲୀଳା ତାହା କେବଳ ଭକ୍ତ ହିଁ ଗ୍ରହଣ କରିପାରେ ବା ଜାଣିପାରେ। ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ, ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ? ଟିକେ ଟିକେ, ହଁ ବାସ୍, ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଆଜ୍ଞା ଜାହ୍ନବୀ ପଟ୍ଟନାୟକ। ମୁଁ ନୟାଗଡ଼ ଜିଲ୍ଲା ଯେ ଫୁଲବାଣୀରେ ଆମେ ରହୁଛୁ, କନ୍ଧମାଳ ଡିଷ୍ଟ୍ରିକ୍ଟ।
କନ୍ଧମାଳ ଡିଷ୍ଟ୍ରିକ୍ଟ। ନା କ'ଣ କହିଲେ?
ଜାହ୍ନବୀ ପଟ୍ଟନାୟକ।
ଜାହ୍ନବୀ ପଟ୍ଟନାୟକ। ମା ଗଙ୍ଗାଙ୍କର ଅନ୍ୟ ନାମ, ବଢ଼ିଆ ନାଁଟିଏ ମା। ନାଁ ଧରିଲେ ମାନେ ଜାହ୍ନବୀ ପବିତ୍ର, ସେ ମୁକ୍ତି ମିଳିଯାଏ। ପବିତ୍ର କ'ଣ, ଗଙ୍ଗାଙ୍କ ନାଁ ଆଉ କ'ଣ। ହଉ ମା, ୟା ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା ନଭେମ୍ବର ମାସରେ ଆସିଥିଲୁ, ନଭେମ୍ବର 22ରେ।
ଆଉ ଆପଣ ଏ ବୟସରେ ମନେ ରଖିଛନ୍ତି, ଏଇଟା ବି ବହୁତ ଭଲ କଥା। ନଭେମ୍ବର 22ରେ ଆସିଥିଲେ ବୋଲି ଆମର କାଲି କ'ଣ ଖାଇଥିଲୁ ମନେ ନଥିବ। ଆଚ୍ଛା,
ଦେହ ବହୁତ ଖରାପ ଯୋଗୁଁ ୱିକ୍ ହେଇଯାଇଛି ଆଜ୍ଞା, ଦେହ ବହୁତ ଖରାପ ଯୋଗୁଁ ୱିକ୍ ହେଇଯାଇଛି।
କ'ଣ ଦେହ ଏମିତି ଅସୁସ୍ଥ, କ'ଣ ଖରାପ ହେଇଗଲା?
ଆଜ୍ଞା, ମାନେ ପ୍ରଥମେ କ'ଣ ହେଲା, 2016 ମସିହାରୁ ଆଜ୍ଞା ମୋର ଅଣ୍ଟା ଆଉ ଗୋଡ଼ରେ ମୁଁ ମୋଟେ ଚାଲି ପାରୁନଥିଲି। ଆଉ ତାପରେ ଭାରି ପେନ୍ ହେଉଥିଲା ସବୁବେଳେ। ହୋମିଓପାଥି ଖାଇଲି, ମେଡ଼ିକାଲ ଔଷଧ ଖାଇଲି, ଜମାରୁ ଭଲ ହେଲାନି। 2022 ମସିହାରେ ଆମେ ନୟାଗଡ଼, ଆମେ ଛୁଟି ନେଇକି ମୁଁ ନୟାଗଡ଼ ପଳେଇ ଆସିଲୁ। ନୟାଗଡ଼ ପଳେଇ ଆସିଲା ପରେ ସେଇଠି ଯାହା ଘରେ ଆମେ ରହିଲୁ, ସେଇଠି ଶାଶୁଘର ମୋର, ଆଉ ଯାହା ଘରେ ରହିଲୁ, ସିଏ ଗୋଟେ ଦିନ ମୋତେ ଭାରି ଖରାବେଳେ ଭାରି କଷ୍ଟ ଲାଗିଲା ଆଜ୍ଞା। ମୁଁ କହିଲି ଜଗନ୍ନାଥଙ୍କୁ ଟିକେ ମୁଁ ଦର୍ଶନ କରିପାରୁନି ଏଇଠି ରହିକି। ସେଇଠୁ ସିଏ ହଠାତ୍ ଖରାବେଳେ ମୋତେ କହିଲେ ଆଉ ଆଜ୍ଞା ଆଉ ଯିବା କି? ମୁଁ ହଁ କରିଦେଲି ଆଜ୍ଞା, ଦେଖିବା ବିକଳରେ, ଜଗନ୍ନାଥଙ୍କୁ ଦେଖିବା ବିକଳରେ ମୁଁ ଖାଲି ହଁ କରିଦେଲି। ତାପରେ ସେଇଠୁ ସନ୍ଧ୍ୟା ହେଲା, ମୋତେ ସେଇଠୁ ମୋ ସ୍ୱାମୀ ରାଗ ହେଲେ, କହିଲେ ତୁ ଚାଲିପାରୁନୁ, ଠିଆ ହେଇପାରୁନୁ, କେଡ଼େ ସାହସରେ କହିଲୁ ତୁ ପୁରୀ ପଳେଇବୁ ବୋଲି। ସେଠୁ ମୁଁ ଭାରି ମନ ଦୁଃଖ ଲାଗିଲା ଆଜ୍ଞା। ମୁଁ କହିଲି ମୁଁ ସେତେବେଳେ ମୋ ଗୋଡ଼ କଥା କି ଦେହ କଥା ଚିନ୍ତା କରିନଥିଲି, ଆଉ ମୁଁ ହଁ ବୋଲି କହିଦେଲି। ଆଉ ତାହେଲେ କ'ଣ କରିବୁ ଏବେ? ମୋର କିଛି ନାହିଁ, ତୁ ଯଦି ଯାଇପାରିବୁ। ମୁଁ କହିଲି ହଉ ଯାଏ, ମନା କରିଦେବି। ଆଉ ଘର ଓନରକୁ ଯାଇକି ମନା କରିଦେଲି। ସେଠୁ ସେ କହିଲେ ଆଜ୍ଞା ଆପଣ କ'ଣ ଯାଇପାରିବେନି ମ, 60-70 ବର୍ଷର ବୟସ୍କ ଲୋକ ଯାଇପାରୁଛନ୍ତି, ଆପଣ କେମିତି ଯାଇପାରିବେନି? ଆଉ ବାହାରନ୍ତୁ, ମୁଁ ନି କ୍ୟାପ୍ ଧରିବି, ଅଣ୍ଟା ବେଲ୍ଟ ଧରିବି, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଆପଣ ଚାଲନ୍ତୁ। ସେଠୁ ଆଙ୍କୁ ଆସି କହିଲି, ମୁଁ କହିଲି ସେ ମନା କରୁଛନ୍ତି, ଯିବା ପାଇଁ କହୁଛନ୍ତି। ସେଠୁ କହିଲେ ହଉ ତାହେଲେ ତୁ ଦେଖ। ଆଉ ଆରେ ଆଜ୍ଞା 3ଟା ରାତିରେ ବାହାରିକି ଟ୍ରେନରେ ଆସିଲୁ।
ବିଶ୍ୱାସ କରିବେନି ଆଜ୍ଞା, ମୁଁ ଖାଲି ମାନେ ମୁଁ କଷ୍ଟ ଲାଗୁଥାଏ ମୋତେ। ମୁଁ କହିଲି କେଉଁଠି ଆଉ ବସି ପଡ଼ିବି କି, କେଉଁଠି ପଡ଼ିଯିବି କି, କେଉଁଠି କ'ଣ ହେବି କି, ଏମିତି ହେଇକି ଆସିଲା ଭିତରେ କିଛି ଆଜ୍ଞା ହେଲାନି। ଏତେ ସମୟ ବ୍ୟାରିକେଡ଼ରେ ଠିଆ ହେଲି, ଜଗନ୍ନାଥଙ୍କ ପାଖରେ ଯାଇକି ଠିଆ ହେଲି, ଏତେ ଗହଳି ଠେଲା ପେଲାରେ ଦର୍ଶନ କଲୁ, ରାତି 10ଟାରେ ଘରକୁ ଗଲୁ। ସେଇ ଦିନଠୁ ଆଜ୍ଞା ମୋର ଗୋଡ଼ ବିନ୍ଧା ଭଲ ହେଇଯାଇଛି।
ଗୋଡ଼ ବିନ୍ଧା ଭଲ ହେଇଯାଇଛି ଭାଇ ସବୁ?
ଆଜ୍ଞା, ମୁଁ ଠିଆ ହେଇପାରୁନଥିଲି, ମୁଁ ଏମିତି ଠିଆ ହେଇପାରୁନଥିଲି। ଗୋଡ଼ରେ ଗୋଟେ ମୋଟା ଶିରଟେ ବାହାରେ, ଭାରି ଜୋର ବିନ୍ଧେ। ମାନେ ଦିନେ ମୋ ପୁଅ ଏଗ୍ରିକଲଚର କରୁଛି, ତାକୁ ଡାକିଲି, ମୁଁ କହିଲି ବାବାରେ, ମୁଁ ଆଉ ବଞ୍ଚିବିନି, ତୁ ମନ ଦେଇକି ପାଠ ପଢ଼ିବୁ। ଦୋଳ ପୂର୍ଣ୍ଣିମା ଦିନ ଦାଣ୍ଡକୁ ଦୋଳ ଠାକୁର ଆସିଥାନ୍ତି। ମୁଁ କହିଲି ବାବା, ଆଉ ମୁଁ ବଞ୍ଚିବିନି ରେ, ମନ ଦେଇକି ପାଠ ପଢ଼ିବୁ। ହେଠୁ ସିଏ ହେଠୁ ମୋ ଗୋଡ଼ ଘଷିଲା, ଏତେ ମୋଟା ଶିରଟେ ବାହାରିଥାଏ ଆଜ୍ଞା। ତାର ବୋଧେ 15 ଦିନ ପରେ ଆମେ ଆସିଲୁ, ତା ପରଠୁ ମୋ ଗୋଡ଼ ବଥା ଭଲ ହେଇଗଲା ଆଜ୍ଞା, ମୋ ଗୋଡ଼ ବଥା ପୁରା ଭଲ ହେଇଗଲା। ଜୟ ଜଗନ୍ନାଥ।
କେତେ ସୁନ୍ଦର କଥା ଦେଖିଲେ। ଯାହା ଆଉ ଔଷଧ ପତ୍ର କିଛି ଖାଇବା କିଛି ଆବଶ୍ୟକ?
କିଛି ଖାଇନି ଆଜ୍ଞା, କିଛି ଖାଇନି, ଆଉ କିଛି ଖାଇନି।
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ମା?
ମୁଁ କହିବି ଆଜ୍ଞା, ସମସ୍ତେ ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଜଗନ୍ନାଥ ଆମର ଆଦି ଦେବତା, ଜଗନ୍ନାଥ ଆମର ନିଜ ଦେବତା, ଆଉ ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏଇ ଯେଉଁ ନୂତନ ପିଢ଼ି ଆସୁଛନ୍ତି, ସେମାନେ କେମିତି ଜଗନ୍ନାଥଙ୍କ ପ୍ରେମରେ ଅନୁପ୍ରାଣିତ ହୁଅନ୍ତୁ ଆଜ୍ଞା। ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ, ଭଲ ଚିନ୍ତା କରନ୍ତୁ, ଭଲ ବାଟରେ ଯାଆନ୍ତୁ, ସମାଜକୁ ବଦଳେଇ ଦିଅନ୍ତୁ, ମଣିଷ ଭଳିଆ ମଣିଷ ହୁଅନ୍ତୁ ସମସ୍ତେ ଆଜ୍ଞା। ଏତିକି ମୋର ବାର୍ତ୍ତା।
ବଢ଼ିଆ କଥାଟିଏ କହିଲେ, ମଣିଷ ଭଳିଆ ମଣିଷ ହୁଅନ୍ତୁ। କାହିଁକିନା ମଣିଷ ସବୁ କିଛି ହେଇପାରେ, ଅନ୍ୟମାନେ କେହି ମଣିଷ ହେଇପାରନ୍ତିନି, କିନ୍ତୁ ମଣିଷ ସବୁ ହେଇପାରେ, କିନ୍ତୁ ମଣିଷ ଭଳିଆ ମଣିଷଟି ହେବା ନିହାତି ଦରକାର। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ସକାଳୁ ଦ୍ୱାର ଖୋଲା ଠାରୁ ରାତି 11ଟା ପର୍ଯ୍ୟନ୍ତ ପ୍ରାୟ ଦେଖୁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ପୁସ୍ତକ।
ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆପଣମାନଙ୍କୁ, ଏଇ କର୍ମକର୍ତ୍ତାମାନଙ୍କୁ ଆଜ୍ଞା ବହୁତ ଧନ୍ୟବାଦ। ଆପଣମାନଙ୍କର ମାନେ ଯେଉଁ ଧୈର୍ଯ୍ୟ ଶକ୍ତି ଦେଖନ୍ତୁ, ଏତେ ବଡ଼ ଖରାରେ ଆମେ 5 ମିନିଟ୍ ଠିଆ ହେଲେ କ'ଣ ହେଇଯାଉଛି। ଆପଣମାନଙ୍କୁ ବହୁତ ବହୁତ ନମସ୍ୟ ଆଜ୍ଞା, ନମ କରୁଛି ମୁଁ।
ସବୁ ମହାପ୍ରଭୁଙ୍କ ଇଚ୍ଛା ମା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଭକ୍ତମାନଙ୍କର ନିଜ ନିଜର ମନ ଭିତରର କଥା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ନାମ ହେମନ୍ତ କୁମାର ବିଶ୍ୱାଳ, ରାଢ଼ଙ୍ଗ ଗ୍ରାମ ପଞ୍ଚାୟତ, ରାଢ଼ଙ୍ଗ ଗ୍ରାମରୁ ଆସିଛି, ଆଉ ଜଗତସିଂହପୁର ଜିଲ୍ଲା ରାଢ଼ଙ୍ଗ ଗ୍ରାମ।
ଜଗତସିଂହପୁର ଜିଲ୍ଲା ରାଢ଼ଙ୍ଗ, ହେମନ୍ତ ବିଶ୍ୱାଳ ସାର୍, କ'ଣ ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି ଅଛି ଟିକେ?
ଜୀବନୀ କ'ଣ କହିବା, ଇଏ ତ ମଣିମା ମହାବାହୁ ବଡ଼ ଠାକୁର। ବଡ଼ ଠାକୁରଙ୍କ କଥା ଯେତେ କହିଲେ ବି ମଧ୍ୟ କିଏ ବା ମଣିପାରିବ ପ୍ରଭୁଙ୍କର ଗତିରୀତି କ'ଣ? ସେ ତ ରାଜାଧିରାଜ କୋଟି କୈବଲ୍ୟନାଥ କାଳିଆ ସାନ୍ତଙ୍କର ପାଦ ପଦ୍ମରେ ଦୀନହୀନ କିଞ୍ଚନର ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଜୁହାର। ମଣିମାଙ୍କର ଜୟ ହଉ। ମଣିମାଙ୍କର ଅଶେଷ କରୁଣା, ଅଶେଷ କରୁଣା, ଯାହାକି ଏଇ କିଛି ଦିନ ହେଲା, ଗଲା ବର୍ଷ ବାହୁଡ଼ା ଯାତରୁ ଏ ବର୍ଷ ବାହୁଡ଼ା ଜାତ ମଧ୍ୟରେ ବାରମ୍ବାର ବାରମ୍ବାର ଯେଣେ ଚାହୁଁଛି ଚକା ଆଖିଙ୍କର ସେଇ ଦୃଷ୍ଟିମାନ କାଳିଆ ବଦନ ମୋତେ ଦୃଷ୍ଟିମାନ ହେଉଛି। ଏହା ହିଁ ମୁଁ ଭାବୁଛି, ମୋ ମଣିଷଙ୍କ ଜୀବନ ସାର୍ଥକ ହେଲା କି, ପ୍ରଭୁ ମୋତେ ସେ ଉଦ୍ଧାର କଲେ କି, ଏମିତି କ'ଣ କହିବି, ସେ ମହିମା କିଛି ବର୍ଣ୍ଣି ହବନି ଆଜ୍ଞା। ମଣିମା ଯେ କି ଚାରିପୁରର ମାଲିକ, ସେ ମାଲିକଙ୍କୁ ଛାଡ଼ିଦେଲା ପରେ ଦୁନିଆରେ ଆଉ କିଏ ମାଲିକ ଅଛି?
ସିଏ କାହା ମାଲିକ ନୁହଁ, ସିଏ କାହା ମାଲିକ ନୁହଁ। ସିଏ କହୁଛନ୍ତି ମୋର ମାଲିକ, ସେ ବା କହୁଛନ୍ତି ମୁଁ ୟା ଭାଇ ବୋଲି। ଆଉ ମାଲିକ କ'ଣ ୟା ଭାଇ ସେ? ଆପଣ କ'ଣ ଅନୁଭବ କରିଛନ୍ତି ଟିକେ କହିଲେ, କେମିତି କ'ଣ
ଅନୁଭବ? ଗଲା ବର୍ଷ ଏଇ ବାହୁଡ଼ା କ୍ଷେତ୍ରକୁ ଆସିଥାଏ, ମାଉସୀ ମା ମନ୍ଦିର ଆଉ ସିଂହଦ୍ୱାର ମଝିରେ ମୋ ବାଁ ଆଣ୍ଠୁଟା ଟିକେ ପେନ୍ ହେଉଥାଏ। ମୁଁ ଟିକେ ବସିକିରି ଗୋଡ଼ଟାକୁ ଘଷି ପକେଇଲି। ଫେର ଭାବୁଥାଏ, ମୁଁ କହିଲି ଜଗା, କି ମାୟା ତୋର, କି ଲୀଳା ତୋର, ଇଏ ବର୍ଷା ଢୁ ଢୁରେ ଆଣିକିରି ଏଠି ବସରେ ଓହ୍ଲେଇଲୁ। ମୁଁ ଏଠି ମୋ ଗୋଡ଼ଟା ଫଲ୍ଟ, ମୁଁ ଯାଇପାରୁନାହିଁ ତୋ ସିଂହଦ୍ୱାରକୁ। ଆଉ ସିଂହଦ୍ୱାରକୁ କ'ଣ କରିବାକୁ ଯିବି, ଭୋକ ପେଟରେ ଯାଇ କିଛି ନୋଟ୍ ଦେଇଛୁ, ପକେଟରେ ଅଛି, କିନ୍ତୁ ହେଲେ ମୋତେ ସେ ବଡ଼ ବଡ଼ ହୋଟେଲକୁ ବାବୁମାନେ ଯାଉଛନ୍ତି, ଟିକେ ଜଗା ଟିକେ ବାଟ ଦେଖାନି, ଚଷଡ଼ ଲୋକଟା ଜାଣିନି ବାଟ କୁଆଡ଼େ, କାହାକୁ ପଚାରିବି ଆଜ୍ଞା? ଏଇ କଥା ଭାବନା ଭିତରେ ଆଜ୍ଞା 2-3 ମିନିଟ୍ ଯାଇଛି କି ନାହିଁ, ଜଣେ 15 ବର୍ଷର, 14-15 ବର୍ଷର ଏକ ବାଳକ ସାଇକେଲରେ ଯାଇ ପହଞ୍ଚିଗଲେ ମୋ ପାଖରେ, ସାଇକେଲ ଗଡ଼େଇ ଗଡ଼େଇ, ଧଳା ବସ୍ତ୍ର ପରିଧାନ କରିଥାନ୍ତି। କହିଲେ ଆଜ୍ଞା ଏଇଟା ନିଅନ୍ତୁ, ଖାଇବେ, ଧରନ୍ତୁ ଧରନ୍ତୁ। ମୋତେ 2-3 ଥର କହିଲେ, ମୁଁ ଷ୍ଟାଚୁ ହେଇ ଆବାକ ହେଇ ଅନେଇଛି। ତା ବାଦ ମୁଁ ବାଧ୍ୟ ହେଇ ଧରିଲି। ଧରିଲା ପରେ ମୋତେ କହିଲେ ସେଟା ତଳେ ରଖ, ଆଉ ଏ ପୁଡ଼ିଆଟା ନିଅ, ତା ଦେହରେ କିଛି ଟଙ୍କା କାକୁଡ଼ି ଜାତୀୟ ଜିନିଷର କିଛି ଜିନିଷ ଥାଏ। କହିଲେ, ଏଇଟା ତା ସହିତ ଖାଇଲେ ଭାରି ବଢ଼ିଆ ଲାଗିବ। ଆଜ୍ଞା, ମୁଁ ଯେତେବେଳେ ସେ ବ୍ରାହ୍ମଣ ଦେବତାଙ୍କ ହାତରୁ ଧରିଲି, ସେ ଆସ୍ତେ ଆସ୍ତେ ସାଇକେଲ ଗଡ଼େଇ ଚାଲିଗଲେ। ମୁଁ କିଛି ବାଟ ମାଉସୀ ମା ମନ୍ଦିରକୁ ଆଡ଼କୁ ନେଇଛି, ଆଉ ସେ ବ୍ରାହ୍ମଣ ଦେବତାଙ୍କର ମୁଁ ପତା ପାଇଲି ନାହିଁ, ସେ କୁଆଡ଼େ ଚାଲିଗଲେ। ତା ବାଦେ ମୁଁ ଭୋକରେ ବି କ୍ଷୁଧାର୍ତ ଥାଏ, ଖାଇସାରିଲି ଆଜ୍ଞା। ସେଠି ସେ ଡଷ୍ଟବିନ୍ରେ ପତ୍ର ପକାଇ ହାତ ଧୋଇ ଖୋଜି ଚାଲିଲି ସେଇ ବ୍ରାହ୍ମଣ ଦେବତାଙ୍କୁ। ଯେତେ ଚେଷ୍ଟା କଲି ଆଉ ଖୋଜି ପାରିଲି ନାହିଁ। ତାପରଦିନ ବି ବହୁତ ସକାଳେ ଚେଷ୍ଟା କଲି। ସେ କି ହଟିଆ ଠାକୁର, କି ହଟ ଆଜ୍ଞା, କ'ଣ କହିବି। ସେ ଭାବର ଠାକୁର ଆଜ୍ଞା, ଆମେ ଯେତିକି ଜାଣିଛୁ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ। ଯିଏ ତାଙ୍କୁ ଯେତେ ଭଲ ପାଇଛି, ପ୍ରଭୁ ତାଙ୍କୁ ସେତିକି ନିଜର କରି ନେଇଛନ୍ତି, ସେତିକି ଆପଣାର କରିଛନ୍ତି।
ଆପଣଙ୍କ ଘର ଲୋକ ସମସ୍ତେ ଟିଭି ଆଗରେ ବସିଛନ୍ତି ଆଉ ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ଆପଣଙ୍କୁ ଦେଖୁଛନ୍ତି। କ'ଣ ଆପଣଙ୍କୁ ବାର୍ତ୍ତା ଦେବେ ଗୋଟିଏ ପଦରେ?
ଜଗତର ନାଥ ଜଗନ୍ନାଥ ଏତିକି ଏ କଳିଯୁଗର ଲୋକମାନଙ୍କ ପାଇଁ ଏତିକି ହିଁ କରୁଣା କରନ୍ତୁ। ଯେଉଁ ଭାଇମାନେ ଆଜିକା ଯୁଗରେ ଫୋନ୍ ଧରି ହାଲୋ ହାଇ କହୁଛନ୍ତି, ସେମାନେ ହାଲୋ ହାଇ ନ କହି ସର୍ବେ ଯେମିତି ଜୟ ଜଗନ୍ନାଥ କୁହନ୍ତୁ, ସଂସାର ମାଲିକକୁ ଡାକନ୍ତୁ, ଏ ଜୀବ ଉଦ୍ଧାର ହେବ। ଏହା ହିଁ କାମ୍ୟ, ଏହା ହିଁ ଚେଷ୍ଟା ଆଉ ପ୍ରଚେଷ୍ଟା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଖାସ୍ ଦେଖେ ଆଜ୍ଞା। ଯେତେ କାମ ଥିଲେ ମଧ୍ୟ ନିଶ୍ଚିନ୍ତ ଭାବରେ ମୁଁ ବିଲରୁ ଆସିଲେ, ବାଡ଼ିରୁ ଆସିଲେ ଚ୍ୟାନେଲଟା ଖୋଲିଦେବି ଆଜ୍ଞା, ଟିକେ ଦେଖି ପକାଏ।
ଆଜି କ'ଣ ଜଳ ଲାଗି କରିବାକୁ ଆସିଥିଲେ ନା କ'ଣ?
ଆଜ୍ଞା, କାଲିଠାରୁ ଆସିଛୁ ଆଜ୍ଞା। କାଲି ରାତିରେ ଦର୍ଶନ ପାଇନଥିଲୁ, ଆଉ ରାତିରେ ନରେନ୍ଦ୍ର କୋଣ ତ୍ରିନାଥ ମନ୍ଦିରରେ ଟିକେ ତ୍ରିନାଥଙ୍କର ସେବାକାରୀ, ଗାଁରେ ମଧ୍ୟ ଏଠି ମଧ୍ୟ ସେଇଆ। ଆଉ ତ୍ରିନାଥଙ୍କ ପାଖରେ ଟିକେ ଘଣ୍ଟାଏ ଖଣ୍ଡେ ଟିକେ ବିଶ୍ରାମ ନେଲୁ। ତାପରେ ସ୍ନାନ କରି ନରେନ୍ଦ୍ରରେ ସୂର୍ଯ୍ୟ ତର୍ପଣ କରି ଆଉ ପ୍ରଭୁଙ୍କୁ ଦର୍ଶନ କଲୁ। ଆଜି ବଢ଼ିଆ ଦର୍ଶନ ହେଇଛି, ଖୋଲମ ଖୋଲମ ଦର୍ଶନ ଯାହା କୁହନ୍ତି, ବଢ଼ିଆ ଦର୍ଶନ ହେଇଛି, ଆନନ୍ଦର ସୀମା ନାହିଁ ଆଜ୍ଞା। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାବାହୁ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଭକ୍ତମାନଙ୍କର ଭାବକୁ ଆପଣମାନେ ଦେଖୁଥିଲେ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଚାରିଛକ ତୁଳସୀପୁର।
ତୁଳସୀପୁର, ସାତ ଶଙ୍ଖ ତୁଳସୀପୁର, ଚାରି ଛକ ତୁଳସୀପୁର, ଏ ପାଖାପାଖି ଲୋକ ଇଏ। ନା କ'ଣ?
ଝରଣା ସାହୁ।
ଝରଣା ସାହୁ। ଏ ମା, ଟିକେ ସିଧା ଚାହିଁବେ। ହଁ, ନାଁଟି ବଢିଆ ନାଁଟିଏ, ଝରଣା। ଆଉ ଆପଣ ଦେଖିଥିବେ ସବୁ ଝରଣାରେ ଯେମିତି ବର୍ଷା ଦିନ ବର୍ତ୍ତମାନ ଝରଣା ସବୁ, ନଦୀ ନାଳ ଝରଣା ଇଏ ସବୁ ପୂର୍ଣ୍ଣ ହେଇକି ରହିଥିବେ। ମା ଟିକେ ହସ। ହଁ, ମା ଖୁସି ଅଛନ୍ତି, ଖୁସି ଅଛନ୍ତି।
ଆଜ୍ଞା।
ଦର୍ଶନ ସରିଲାଣି?
ଏବେ ଆସିଲୁ ସାଙ୍ଗେ ସାଙ୍ଗେ।
ଏବେ ଆସିଲେ। ହଁ, ହଉ, ଏବେ ଆସିକି ଦର୍ଶନ। ଆଉ କ'ଣ କେମିତି ମହାପ୍ରଭୁ ଅନୁଭବ କରିଛନ୍ତି ଟିକେ କହିଲେ।
ମୁଁ ଆସିଥିଲି ଗୁଣ୍ଡିଚାରେ, ଠାକୁର ଆଡ଼ପ ମଣ୍ଡପରେ ଥିଲେ। ଆସିକି ଭଲ ଭାବରେ ଦର୍ଶନ କଲୁ ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିକି ଗଲି। ପ୍ରଭୁ ଠାକୁର, ମୁଁ ପୁଣି ଆଉ କେବେ ଆସି ଏ ଅନୁଭୂତି କହିବି। ମୋତେ ବହୁତ ଭଲରେ ରଖନ୍ତୁ, ମୋ ପରିବାରକୁ ଭଲରେ ରଖନ୍ତୁ। ଆଉ
ଆପଣ କହୁଛନ୍ତି ମହାପ୍ରଭୁ ମୋ ପରିବାରକୁ ଭଲରେ ରଖନ୍ତୁ। ଭାଇ, ଆମେ ସମସ୍ତେ ବି ଚାହୁଁଛେ ସମସ୍ତଙ୍କ ପରିବାର ଭଲରେ ଥାଉ। ନିଶ୍ଚିତ ଭାବରେ ଯେ ମହାପ୍ରଭୁ ଭଲରେ ରଖିବେ ବୋଲି ୟାର କିଛି ଗ୍ୟାରେଣ୍ଟି ଅଛି? ଆପଣ କିଛି ଅନୁଭବ କରିଛନ୍ତି?
ହଁ, ମୋ ପୁଅ ଆସିଥିଲା, ଯେଉଁ ଠାକୁର ଆଡ଼ପ ମଣ୍ଡପରେ ଥିଲେ, ଆସିଥିଲା। ତାପରେ ସିଏ ବହୁତ ହଇରାଣ ହେଲା। ହଇରାଣ ହେଇକି ଦର୍ଶନ ବହୁତ ଭଲ ଭାବରେ ଦର୍ଶନ କଲା। ତାପରେ ସେଇଠୁ ଗଲା ବେଳକୁ ମୋ ବସ୍ରେ ଗଲା। ତାପରେ ବସ୍ଟା ସେଇଠୁ ଯୋଉ
ଆଚ୍ଛା, ଗୋଟେ କଥା କହିବେ ଆପଣ, ଏ ସମୟ ଅତିବାହିତ ଭିତରେ ମହାପ୍ରଭୁଙ୍କୁ କେମିତି କେବେ ଆଉ କୋଉଠି ଦୁଃଖରେ ସୁଖରେ ମହାପ୍ରଭୁଙ୍କୁ ଡାକିଛନ୍ତି? ମହାପ୍ରଭୁ ଆପଣଙ୍କ କଥା ଶୁଣିଛନ୍ତି?
ଶୁଣିଛନ୍ତି ପ୍ରଭୁ ଠାକୁର। ମୁଁ ଏବେ 2-3 ବର୍ଷ ହେଲା ଅପରେସନ୍ ହେଇଥିଲି ଆଉ ଠାକୁରଙ୍କୁ ବହୁତ ଡାକିଲି। ମୋ ଦେହ ବହୁତ ଭଲ ନଥିଲା। ସବୁବେଳେ ସବୁବେଳେ ଠାକୁରଙ୍କୁ ଡାକେ, ମୁଁ କେମିତି ଭଲରେ ରୁହେ, ମୋ ପରିବାରକୁ କେମିତି ମୁଁ ଭଲ ଦୁଃଖ ଦିଅନ୍ତିନି, ମୋ ପରିବାରକୁ ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଚାଲିଥିବ ଚ୍ୟାନେଲ ଯେ ପୁରା 11ଟା ରାତି ଯାଏଁ।
ସକାଳୁ ଚାଲିଥିବ ଚ୍ୟାନେଲ 11ଟା ରାତି ଯାହା। ଯାହା ହଉ, ମହାପ୍ରଭୁଙ୍କ ପତିତ ପାବନ ଶ୍ରୀମୁଖ ଦର୍ଶନ।
ସବୁବେଳେ ଯେତେ ଦୁଃଖ ଆସିଲେ ବି ମୁଁ ସେ ଚ୍ୟାନେଲଟାକୁ ଲଗେଇକି ମୋ ଦୁଃଖ ମେଣ୍ଟନ କରିଦିଏ। ଯେତେ ଦୁଃଖ ଆସିଲେ ବି ଆଉ ମୁଁ ତାକୁ ଦେଖିକିରି ମୋ ଦୁଃଖ ମେଣ୍ଟନ କରିଦିଏ, ହସ ଖୁସି ମୁଁ ଦିନଟାକୁ କାଟିଦିଏ। ଆଉ ମୋର ଯେତେ ଦୁଃଖ ଥିଲେ ବି ମୁଁ ପରିବାରକୁ ମୁଁ କେବେ କାହା ସାଙ୍ଗସାଥି କୁହେନି ମୁଁ ମୋ ଦେହ ଭଲ ଅଛି, ସମସ୍ତଙ୍କୁ କୁହେ ମୋ ଦେହ ଭଲ ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ ମା। ପୁସ୍ତକ ଧରିଛନ୍ତି ଆପଣ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଭକ୍ତ କହିଲା ବେଳେ ଭାବ ବିହ୍ୱଳ ହେଇଯାଉଛନ୍ତି, କାନ୍ଦି ପକାଉଛନ୍ତି। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଟିକେ। ହଁ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ବିଜୟ କୁମାର ମିଶ୍ର, ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁର ପାଖରେ ରଙ୍ଗୀପୁର ଗ୍ରାମରୁ ଆସିଛି।
ବ୍ରହ୍ମପୁର ପାଖରୁ ଆସିଛନ୍ତି ବିଜୟ।
ରଙ୍ଗୀପୁର।
ରଙ୍ଗୀପୁର। ଆଚ୍ଛା ହଉ, ଏଠି ତ କଳା ମହାପ୍ରଭୁ ଶ୍ରେଷ୍ଠ ରଙ୍ଗର ଠାକୁରଙ୍କୁ ଆପଣ ଦର୍ଶନ କରିସାରିଲେଣି ନା କରିବାକୁ ଯିବେ?
କାଲି ରାତ୍ର କରିଥିଲୁ, ପୁଣି ଆଜି ଆସିଛୁ ରାତ୍ର ଦର୍ଶନ କରିବାକୁ, ଫ୍ୟାମିଲି ଆମେ ଆସିଛନ୍ତି।
କାଲି ରାତିରେ ବା ଦର୍ଶନ କରିଥିଲେ?
ତାଙ୍କୁ ଯେତେ ଦେଖିଲେ ମୋତେ ସେତେ ନୂଆ ଦୁଷ୍ଟ।
ଆମକୁ କ'ଣ ଥରେ ଦର୍ଶନ କଲେ କହୁଛନ୍ତି ଯା ଯା ପଳା ପଳା ତୁ।
ଆପଣଙ୍କର ସବୁବେଳେ ମୁଁ ଦେଖୁଛି। ହଁ, ଆପଣଙ୍କର ସବୁବେଳେ ଆମେ ଦେଖୁଛୁ ଜୟ ଜଗନ୍ନାଥ ଟିଭିରେ। ଆଉ ଏବେ ମାଘ ପୂର୍ଣ୍ଣିମା ଦିନ ଗଜ ଉଦ୍ଧାରଣ ବେଶକୁ ଆସିଥିଲି, ବହୁତ ଖରାରେ ବହୁତ ଅବସ୍ଥା ହେଇଗଲି, ବୟସ୍କ ଲୋକ, ଆଉ ଗଲି ପଡ଼ିଗଲି ମାସେ ପର୍ଯ୍ୟନ୍ତ। ଝିଅମାନେ କହିଲେ ଆଉ ଥରେ ଯିବ ତମେ ଭଲ ହେଲେ ବୋଲେରୁ ମୁଁ ବାଧ୍ୟ ହେଇକି ଏବେ ଆସିଲି।
ମହାପ୍ରଭୁଙ୍କୁ ଦର୍ଶନ କରି ଗଲାବେଳେ ଘରେ ମାସେ ପର୍ଯ୍ୟନ୍ତ ପଡ଼ିଗଲେ ଦେହ ଅସୁସ୍ଥରେ?
ଅସୁସ୍ଥରେ ପଡ଼ିଗଲି, ଯେଉଁ ପାଠାଗାରରେ 3 ନମ୍ବର କ୍ୱାର୍ଟରରେ ରହିଥିଲି, ସେଇଠୁ ଯିବା ଆସିବା ଯେ ସ୍ୱର୍ଗଦ୍ୱାରକୁ ଚାଲିକି ପଳେଇଲି, ଏମିତି ପଳେଇଲି। ମୋର ଟିକେ ଫାଲିରାଂଶ ଟିକେ ଅଛି, ବହୁତ ଅବସ୍ଥା ହେଇଗଲି, ମାସେ କାଳ ପଡ଼ିଗଲି। ଝିଅମାନେ କହିଲେ ନାଇଁ, ମୁଁ ଆଉ ଜଗନ୍ନାଥ ପାଖକୁ ଯିବିନି। ନାଇଁ, ତମେ ଯିବ, ଭଲ ହବ, ତମେ ଯିବ ବୋଲି କହିଲେ। ଭଲ ହେଲି, ଏଠି ଆସିଲି।
ମାନେ କେତେ ଦିନ ଭିତରେ ଆପଣ ଭଲ ହେଇଗଲେ?
ପ୍ରାୟ ମାସେ ମେଡ଼ିକାଲ, ବଡ଼ ପ୍ରଫେସର, ବଡ଼ ବଡ଼ ସବୁ ଦେଖେଇ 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 ମାସେ ପରେ ଛିଡ଼ା ହେଇକିରି ଖାଦ୍ୟ କଲି, ଗଲି ଜଗନ୍ନାଥକୁ ଡାକି ଡାକିକିରି।
ଆଉ ବେଶୀ ଏବେ ଶିଖିଲେ ଆଉ ଚଲାବୁଲା ବେଶୀ କରିବେନି ଯେତିକି ଆବଶ୍ୟକ।
ମୁଁ ଡରି ଯାଉଛି ଗା ଚଲାବୁଲାକୁ, କିନ୍ତୁ ତାଙ୍କୁ ଛାଡ଼ି ହଉନି, ଆସିକା ବୋଲୁଛି ତାଙ୍କେ ନାଇଁ।
ଆସନ୍ତୁ, ଆପଣ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ, ଅସୁବିଧା କ'ଣ ଅଛି?
ବାବୁ ପିଲା ବେଳୁ ଆସୁଛି ଏ ବାସନ୍ତୀ ସାହିରେ, ପାଣିଖାତ ବାସନ୍ତୀ ସାହିରେ ମୋର ମାଉସୀ ଘର ଶ୍ରୀଧର ମହାପାତ୍ର ଘର ଅଛନ୍ତି। ଆସିଛି ପିଲା ବେଳୁ ମା ସାଙ୍ଗରେ ଆଇକିରି 6 ମାସ 4 ମାସ ଲାଗି ରହିଛି। ଏବେ ତାଙ୍କ ଦୟା ହେଉଛି ମାସକୁ 2 ମାସକୁ 4 ମାସକୁ 6 ମାସ।
କାରଣ କ'ଣ ଆପଣ ଏତେ ମହାପ୍ରଭୁଙ୍କୁ ଦେଖିବା ପାଇଁ ବ୍ୟଗ୍ର ହେଉଛନ୍ତି, ଆକୁଳ ହେଇଯାଉଛନ୍ତି, ନ ଦେଖିଲେ କ'ଣ ଚଳିବନି?
ନାଇଁ ନାଇଁ, କାଳିଆକୁ ନ ଦେଖିଲେ ଚଳିପାରିବିନି।
କ'ଣ ଅସୁବିଧା ଅଛି?
ସିଏ ପୁରା ଜଗତର ଠାକୁର, ଇଏ ହେଉଛି ଶ୍ରୀକ୍ଷେତ୍ର ଦ୍ୱିତୀୟ ବୈକୁଣ୍ଠ।
ଦ୍ୱିତୀୟ ବୈକୁଣ୍ଠ ଶ୍ରୀକ୍ଷେତ୍ରର ଯେ ଆପଣ ଜଗତର ଠାକୁର ସବୁ କହୁଛନ୍ତି, ଆପଣ ତ ଘରେ ବସିଲେ ବି ତାଙ୍କୁ ଦର୍ଶନ ପାଇପାରିବେ।
ନାଇଁ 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 ନାଇଁ, କ'ଣ କହିବି ଆପଣଙ୍କୁ, ମୁଁ କିଛି କହିପାରିବିନି।
ନାଇଁ, କହିବାକୁ ହବ, ଆପଣ ଜାଣିଛନ୍ତି ସବୁ, ଆମକୁ କହୁନାହାନ୍ତି। ଆପଣ ଏମିତି କ'ଣ ଅନୁଭବ କରିଛନ୍ତି ସବୁଠୁ ଗୋଟେ ବଡ଼ କଥା କୁହନ୍ତୁ, ଯୋଉଟାକି ଆମର ଭକ୍ତମାନେ ସବୁ ଚାହିଁଛନ୍ତି ଆପଣଙ୍କ ବୟସକୁ ନେଇ।
ଯାହା ଅନୁଭବ କଲି, ଯୋଉ ମାସେ ପଡ଼ିଗଲି, ଆଉ କିଏ କହିଲେ ଆମ ବାବା ରହିବନି, ଆମ ବାବା ଯିବେ କରି କହିଲେ, କିନ୍ତୁ ସେ ଜଗନ୍ନାଥଙ୍କୁ ଡାକିବାରୁ ଆଜି ଆସିଛି। ସେତିକି।
ସେ ମାସଟା ଏତେ ସିରିୟସ୍ ହେଇଯାଇଥିଲେ?
ସିରିୟସ୍, ସାଲାଇନ୍ ଇଞ୍ଜେକ୍ସନ୍ ସାଲାଇନ୍, ମୁଁ ମେଡ଼ିକାଲ ଗଲି, ବଡ଼ ମେଡ଼ିକାଲ ଯାଇକି ରହିଲି, ଦେଖେଇଲି, ଆଇଲି, ସବୁ ପରେ ଠିକ୍ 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 ଆସ୍ତେ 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 ଜଗନ୍ନାଥଙ୍କ ଦୟାରୁ ଭଲ ହେଲି। ଖାଲି ଜଗନ୍ନାଥଙ୍କୁ, ସୀମାଞ୍ଚଳକୁ, ମଙ୍ଗଳା କାକଟପୁର ମଙ୍ଗଳାଙ୍କୁ ସବୁ ସହି ଦେଇଛନ୍ତି। ମୁଁ କହିଲି ମୋତେ ବୟସ ହେଲା, ମୁଁ ଯିବି, କାହିଁକି ଏତେ ସହୁଛ ବୋଇଲେ ସବୁ।
କ'ଣ ବୟସ ଆପଣଙ୍କର ହେଲା କହୁଛନ୍ତି? ମୋ ପିଲାମାନେ କହିଲେ ବିଗିଡ଼ିବେ। କ'ଣ ବୟସ ହେଇଛି କି?
70 72 ହେଲା ଚାଲୁ।
72 ତ ଇଏ ଗୋଟେ କଥା। ଆପଣ ଆଗ 1000 ଚନ୍ଦ୍ର ଦେଖିବେ, 1000 ଚନ୍ଦ୍ର ମାନେ 84 ବର୍ଷ, ତାପରେ ବିଚାର କରାଅ ନା କ'ଣ?
ତାଙ୍କ ଦୟା ବା ନିଶ୍ୱାସକୁ କ'ଣ ବିଶ୍ୱାସ ଅଛି କି? ତାଙ୍କ ଦୟା, ଜଗନ୍ନାଥଙ୍କର ଦୟା।
72 ମାତ୍ର ହେଇଛି, ଆଉ କ'ଣ ଏଇଟା ଗୋଟେ ବେଶୀ ବୟସ ହେଇନି। ଆଉ ସେତେବେଳେ ଲୋକ ପୁଣି ଶହ ଶହ ବର୍ଷ ବଞ୍ଚୁଥିଲେ।
ଏପରେ ବଡ଼ ଏବେ ତ ଆମେ ଯାହା ପଏଜନ ଜିନିଷ ଖାଉଛେ, ପିଡ଼ିଆ ଦିଆ ଜିନିଷ ଖାଉଛେ, ଆମେ ଆଉ ବଞ୍ଚି ପାରୁଛେ କି? କ'ଣ କରିବା?
ତେବେ ବଡ଼ ସୁନ୍ଦର ଭାବରେ ଆପଣଙ୍କ ଅନୁଭୂତିକୁ ଆମେ ଶ୍ରବଣ କଲେ। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ ଆପଣଙ୍କର ବଚନ ସବୁବେଳେ ରାତ୍ର ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ ବାନା, ପତିତ ପାବନ ବାନା ଡେଇଁଲା ପରେ ଆପଣଙ୍କର ଦର୍ଶ ଭାଷଣ ହେଉଛି, ସବୁ ଦେଖୁଛୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଆପଣ ସୁସ୍ଥ ରୁହନ୍ତୁ, ମହାପ୍ରଭୁଙ୍କ ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ।
ନିଶ୍ଚୟ ନିଶ୍ଚୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଜଣେ ମା ଅଛନ୍ତି, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଗୀତାଞ୍ଜଳି ସାହୁ।
ଗୀତାଞ୍ଜଳି ସାହୁ, କୋଉଠୁ ଆସିଛନ୍ତି?
ଗୋପ।
ଏ ଗୋପରୁ ଆସିଛନ୍ତି। ଗୋପର ଗୋପ ଗୋପ କହନ୍ତି।
ଆଚ୍ଛା, ଆଉ ଚାରି ଛକ, ଗୋପ, ନିମାପଡ଼ା, ବଢ଼ିଆ ଜାଗା ଆଉ କ'ଣ। ଆଚ୍ଛା ମା, କ'ଣ କେମିତି ଅନୁଭୂତି ରହିଛି କହିଲେ ଟିକେ?
ମୋର ଦେହ ମୁଣ୍ଡ ବି ଭଲ ନଥିଲା।
ନାଇଁ, ମୋଟେ ଆପଣଙ୍କ ଦେହ ଭଲ ନାହିଁ, ସବୁ ଭଲ ଅଛି। ହେଲେ ମନ ଭିତରେ ଇଏ ଆଙ୍କୁ କିଏ ଦେଖିଲେ କହିବ ଦେହ ଭଲ ନାହିଁ ବୋଲି?
ଠାକୁରଙ୍କୁ ଡାକିବାରୁ ଠାକୁର ମୋ କଥା ଶୁଣିଛନ୍ତି। ମୁଁ କେତେ ମାସେ 2 ମାସ ଖଣ୍ଡେ ପଡ଼ିଥିଲି ମେଡ଼ିକାଲରେ ବି ଭଲ ହେଇଯାଇଥିଲି, ପୁରା ବହୁତ ସିରିୟସ୍ ହେଇଯାଇ।
ମାସେ 2 ମାସ ଯେନେ ମନେ ପଡୁଛି ଆପଣ ନର୍ଭସ ହେଇଯାଉଛନ୍ତି ବୋଧେ, ମତେ ଲାଗୁଛି। ଆଜିକାଲି ଯୁଗରେ ନାରୀ ସର୍ବସମା ପୁରା ସବୁଠୁ ଆଗରେ ନା ଦେଖିଲେ ହସିଲେ ଏଥର। ଏ ଆଉ ହଁ କୁହନ୍ତୁ।
ଠାକୁରଙ୍କର ଡୋରି ଲାଗିଛି। ଦି ଜଣ ସାଙ୍ଗର ମୋର ଆସିଛୁ ଭୁବନେଶ୍ୱର, ସାଙ୍ଗ କହିଥିଲେ, ମୁଁ କହିଲି ହଁ ଯିଆ, ଠାକୁରଙ୍କର ଡୋରି ଲାଗିଛି ଯିବୁ ଆଉ।
ଠାକୁରଙ୍କ ଡୋରି ଲାଗିଲା, ହଁ ଭଲ ହେଲା, ଏ ତ ମହାପ୍ରଭୁ ଡାକିଲେ। ଯେ ଆପଣ ଯୋଉ ମାସେ 2 ମାସ ଦେହ ଖରାପ ହେଲା, ମେଡିକାଲରେ କ'ଣ ଆଡମିଟ୍ ରହିଲେ, କ'ଣ ହେଲା, କେମିତି କ'ଣ ହେଲା ଟିକେ କହିଲେ?
ଟାଇଫଏଡ଼ ହେଇକିରି ପୁରା ବ୍ଲଡ଼ ଫଡ଼ ପଡ଼ିଗଲା, ପୁରା ଟାଇଫଏଡ଼ ହେଇଯାଇଥିଲା। ଠାକୁର ମାନେ ବହୁତ ଠାକୁରଙ୍କୁ ମୋ ବୋଉ ବି ଡାକିଛନ୍ତି। ମୁଁ ଛୋଟବେଳେ ବେଶୀ ସେତେବେଳେ ବହୁତ ସିରିୟସ୍, ପୁରା ସମସ୍ତେ ଆଶା ଛାଡ଼ି ଦେଇଥିଲେ। ତାପରେ ଠାକୁର ମୋତେ ରକ୍ଷା କଲେ ଆଉ।
କେବେର ଘଟଣା ଯୋଉ ଟାଇଫଏଡ଼ ହେଲା?
ସେଟା ଏଇ ମାନେ 15 ବର୍ଷ ଖଣ୍ଡେ ହେଇଯାଉଛି, 14-15 ବର୍ଷ ହେଇଥିଲା।
14-15 ବର୍ଷ ତଳେ, 14-15 ବର୍ଷ ତଳେ ଟାଇଫଏଡ଼ ହେଇଥିଲା। ଇଏ ମା ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ଆକୁ ପୁରା ଭୁଲି ଯାଆନ୍ତୁ ଟିକେ, ଭୁଲିଲେ ସିଧା ସିଧା ଚାହିଁକି ଏତେ ଖୁସି ବାସିଆ ଲୋକ ଯେ ଦେଖିଲେ କହିବ ଆ ସିଏ ହେଇଥିଲା। ହଁ, ବର୍ଷେ ପର୍ଯ୍ୟନ୍ତ ରୁହେ ଟାଇଫଏଡ଼ଟା, ଅନ୍ତ ଜ୍ୱର ତାକୁ କୁହାଯାଏ, କିନ୍ତୁ ଚୁଟି ପୁରା ଏଥର ଠାକୁରଙ୍କ ଖୁସିରେ କ'ଣ ଆପଣ କହିବେ ସମସ୍ତ ଭକ୍ତମାନଙ୍କୁ? ମହାପ୍ରଭୁ ଏତେ ଖୁସି ରଖିଛନ୍ତି, କ'ଣ କହିବେ କୁହନ୍ତୁ?
ଠାକୁର ସମସ୍ତଙ୍କର ମନ
ସଦାବେଳେ ଏମିତି ହସୁଥାନ୍ତୁ, ଆପଣଙ୍କୁ ବି ହସଉଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ। ସକାଳୁ ଲାଗିଥାଏ ଦେଖ, ସକାଳୁ ଦେଖ, ମତେ ବି ନର୍ଭସ୍ ଟିକେ ଲାଗୁଛି।
କାହିଁ ଏତେ ନର୍ଭସ୍ ହବାରେ କ'ଣ ଅଛି? ଘରେ ପିଲାମାନଙ୍କ ପାଖରେ ସବୁ ବସି କଥାବାର୍ତ୍ତା, ଖାଇବା ପିଇବା, ଆଉ ଏତେ ଏଇ କ'ଣ ଅଛି କି? ଆପଣ ତ ଏଇଠି ସମସ୍ତେ ଜଣେ ଦି ଜଣ ଅଛନ୍ତି, ନର୍ଭସ୍ ହବାରେ କ'ଣ ଅଛି? ଆଉ ତ ହସୁଛନ୍ତି, ଖୁସିରେ ଅଛନ୍ତି ନା ଇଏ ନର୍ଭସ୍ ସକାଶେ ହସି ପକଉଛନ୍ତି? ନାଇଁ ନାଇଁ, ସେମିତି କିଛି ନାହିଁ, ମହାପ୍ରଭୁଙ୍କ ଦ୍ୱାର, ଏଠି କିଛି ଅସୁବିଧା ନାହିଁ। କୁହନ୍ତୁ।
ଆଉ କ'ଣ କହିବି ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ମହାପ୍ରଭୁ ମଙ୍ଗଳ କରନ୍ତୁ ମା। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ବେଶ ଶୃଙ୍ଗାର ମଧ୍ୟ ମଝିରେ ମଝିରେ ଦେଖୁଥିଲେ, ଭକ୍ତ ଅନୁଭୂତି ମଧ୍ୟ ଆମେ ଦର୍ଶନ କରୁଥିଲେ, କିନ୍ତୁ ଏବେ କ'ଣ ଦେଖିବା, କେମିତି ମହାପ୍ରଭୁ ଆଜି ଦେଖାଯାଉଛନ୍ତି ସୋମବାରରେ, ତାଙ୍କୁ ଭଲ ଭାବରେ ଦେଖିବା। ତାପରେ ମହାପ୍ରଭୁ କ'ଣ କ'ଣ ସବୁ ପ୍ରସାଦ ଖାଉଛନ୍ତି, କେମିତି କାଟି କାଟିକି ଦଉଛନ୍ତି, କେମିତି କ'ଣ ସବୁ ପ୍ରସାଦ, ତାକୁ ଦେଖିବା। ତାପରେ ପୁଣି କ'ଣ ବଢ଼ିଆ ସୁନ୍ଦର ଭୋଗ ଆଳତିଟି ହବ, ସେ ଭୋଗ ଆଳତି ଆମେ କେବେ ହାତ ଛଡ଼ା କରିବାନି, ହେଲା। ଭୋଗ ଆଳତି ବି ଦେଖିବା, ପୁଣି ଚାମର ଆଲଟ ଦେଖିବା, ଚାମର ଦେଖିବା, ଇଏ ସବୁ ଦେଖିବା। କାର୍ଯ୍ୟସୂଚୀ ସବୁ କ'ଣ ପଡ଼ୁଛି ଆମର ଜୟ ଜଗନ୍ନାଥରେ ତାକୁ ଦେଖିବା। ଆଉ ଗୋଟିଏ ଜିନିଷ ରହିଲା, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ ନିଶ୍ଚିତ।